ଚର୍ଚାରେ ଗଁଦିଆ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଏକମାତ୍ର ବହୁଚର୍ଚ୍ଚିତ ଶ୍ରୀରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାର ଅବ୍ୟବସ୍ଥା ଖୁଲାସା ଆମେ କରିଥିଲୁ। ଖୁଲାସା ଫଳରେ 2 ଜଣ ଡାକ୍ତର ସସ୍ପେଣ୍ଡ ହୋଇଥିଲେ। କିନ୍ତୁ ଆଜି ବି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ରହୁନାହାନ୍ତି ମେଡିକାଲ ଇନଚାର୍ଜ। ଥରେ ଦେଖନ୍ତୁ କିପରି ଚାଲିଛି ସରକାରଙ୍କ 5Tର ରୋଗୀ ସେବା ଯୋଜନା। ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବା ଚାଲିଛି ଏବେ ବିପର୍ଯ୍ୟୟ ଅବସ୍ଥାରେ। 29 ଗୋଟି ପଞ୍ଚାୟତ ନିର୍ଭରଶୀଳ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଷ୍ଟାଫ୍ ନର୍ସ, ନା ସବୁଦିନ ଆସୁଛନ୍ତି ମେଡିକାଲ ଇନଚାର୍ଜ ତିଥି ପ୍ରଜ୍ଞା ମହାନ୍ତି।
ଆପଣ କ'ଣ ପାଇଁ ମାସ୍କ ୟୁଜ୍ କରୁନାହାନ୍ତି?
ନାଇଁ, ମୁଁ ମାସ୍କଟା ହେଇନିକା ହେଇଠିକିନା ଫାଳେ ଛିଣ୍ଡିଗଲା ଯୋଉ ରବରଟା, ହେଇଟା ଥୋଇ ଦେଇକିରି ପଳେଇ ଆସିଲି।
କୋଭିଡ଼ ମହାମାରୀ ପୃଥିବୀ ଉପରେ ଆସିଲା ବେଳକୁ ଆପଣମାନେ ଯଦି ନିଜେ ସଚେତନ ନେବେ, ଆପଣ ଲୋକମାନଙ୍କୁ ସଚେତନ କ'ଣ କରାଇବେ?
ନାଇଁ, ଆମର ମାରୁଛୁ କିନ୍ତୁ ବାନ୍ଧୁଛୁ, ସେଇଟା ଏଇନିକା ଛିଣ୍ଡିଗଲା, ହେଇଠିକିନା ଥୋଇ ଦେଇକି ଆସିଛି।
ଜଣେ ଡାକ୍ତର, ସେ ନିଜେ ମେଡିକାଲ ଇନଚାର୍ଜ ଓ 2 ଜଣ ନର୍ସକୁ ନେଇ ଚାଲିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ମୋ ନାଁ ସନ୍ତୋଷ କୁମାର ବେହେରା, ଘର ଗନ୍ଦିଆ। ଇନଚାର୍ଜ ଆଜ୍ଞା ମାସକରେ 2 ଦିନ ବି ଆସୁନାହାନ୍ତି।
ଏ ଯେଉଁ ରୋଗୀମାନେ ଯେଉଁ ତଳେ ଶୋଉଛନ୍ତି ବେଡ୍ ଥାଇକି,
ଇନଚାର୍ଜ ଆସିଲେ ଆଜ୍ଞା ଟିକେ ଇନକ୍ୱାରି କଲେ ସିନା ଯାହା ଜଣାପଡ଼େ ନା। ମେଡ଼ିକାଲଟା ଦେଖନ୍ତୁ, ଗୋଟେ ଲାଇଟ୍ ବି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଇନଚାର୍ଜ ତ ରହୁନାହାନ୍ତି।
କେତେ ଜଣ ଡକ୍ଟର ଅଛନ୍ତି ଏଠି?
ଏଠି ଆମର 4-5 ଜଣ ଅଛନ୍ତି, ତାଙ୍କର ସବୁ ସିଫ୍ଟ ବାଇ ଡକ୍ଟରଙ୍କ ଠିକ୍ ଅଛି। ଇନଚାର୍ଜ ମୂଳରୁ ରହୁନାହାନ୍ତି ଏଠି। ଏଥିପାଇଁ ଇନଚାର୍ଜଙ୍କୁ ଏଠୁ କିନ୍ତୁ ବଦଳି କରାଯାଉ।
ଚିକିତ୍ସାର ଅଭାବରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠାକୁ ଆସୁଥିବା ପ୍ରସୂତି ମହିଳା ଓ ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ପ୍ରସୂତି ମହିଳା କିଭଳି ଭାବରେ ବାରାଣ୍ଡାରେ ପଡ଼ିଛନ୍ତି ନବଜାତ ଶିଶୁକୁ ଧରିକି। ଆମେ ରେଜିଷ୍ଟର ରୁମ୍ ଦେଖୁଥିଲୁ, ବର୍ତ୍ତମାନ ରେଜିଷ୍ଟର ଦେଖୁଥିଲୁ। ଅଳ୍ପ ସମୟ ତାଙ୍କର ପିଲା ପ୍ରସବ ହେଇଛି, ସିଏ ଆସି କେମିତି ବେଡ୍ ନ ଦେବା ପାଇଁ କେମିତି ଅପାର ଅବାନ୍ତରେ ପଡ଼ିଛନ୍ତି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଦେଖନ୍ତୁ କୋହଳ ପରିସ୍ଥିତିରେ। ନା କେତେବେଳେ ଆସିଲେଣି ଏଠିକି?
ଆଇଲଣି 8ଟା 9ଟା।
9ଟା ବେଳକୁ। ଏଇଠି ସେମିତି ଅଛନ୍ତି?
ସେ କହିଲେଣି ଯିବାକୁ ଯେ,
କିନ୍ତୁ ଯିବାର ପରିସ୍ଥିତି ନାହିଁ।
ହଁ, ମୁଁ ଚାତ ପତ୍ର ଟିକେ ଘଷିକିନା ଏଠି ଚା ପିଇକି ଏଠି ବସିଛି, ଆଉ ସେ ପଳେଇବେ, ଯାଇନି।
କେହି ଆଉ ବେଡ୍ ଫେଡ୍ ଯେଉଁ ଷ୍ଟ୍ରେଚରରେ ଆଣିନାହାନ୍ତି? ଷ୍ଟ୍ରେଚରରେ କେହି ଆଣିନାହାନ୍ତି? ସେମିତି ବୋହିକି ସେମିତି ତମେ ଚାଲି ଚାଲି ଯିବାକୁ ପଡ଼ିବ।
ହଁ।
ଚାଲି ଚାଲି ନଗଲେ ସିଏ ଆଣି ନେବାର ବ୍ୟବସ୍ଥା ବି କରୁନାହାନ୍ତି। ଶୁଣୁଛନ୍ତି, ଜଣେ ଗର୍ଭବତୀ ମହିଳା ସେ ସନ୍ତାନ ପ୍ରସବ କଲା ପରେ ତାଙ୍କ ଷ୍ଟ୍ରେଚରରେ ନେଇକି ତାଙ୍କ ବେଡ଼କୁ ଯିବା କଥା, କିନ୍ତୁ ଏଠି ଯେଉଁ ଭଦ୍ର ମହିଳା ଜଣେ କହୁଥିଲେ କି ଜଣେ ଦିଦି ହେବେ କହୁଥିଲେ ଯେ ଆମେ କ'ଣ ତାଙ୍କ ବେଡ଼୍ ବୋହିକି ଆଣିଦେବୁ କହିଲେ ନା, ବେଡ଼୍ ବୋହିକି ଆଣିଦେବା ଲାଗି। ହେଁ, କଷ୍ଟ ଲାଗିଲା? କଷ୍ଟ ଲାଗିଲା ଆପଣଙ୍କୁ? ଶୁଣୁଥିଲେ, ବେଡ୍ ବୋହି ଜଣେ ଗର୍ଭବତୀ ପ୍ରସୂତି ମହିଳା ପାଇଁ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁତ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏଠି ଯେଉଁ ମେଡ଼ିକାଲ ଅଛି ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ମେଡ଼ିକାଲ, ଏଠିକାର ଇନଚାର୍ଜ ଅଛନ୍ତି, ସେ ଏଠି ଯେମିତି ପବନକୁ ଫାସ ବସିଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ତାପରେ ବି ଏଠି ରୋଗୀଟେ ପଦାରେ ପଡ଼ି, ନବଜାତ ଶିଶୁକୁ ଜନ୍ମ କଲା ପରେ ସେ ମହିଳା ଯିଏ ପଦାରେ ପଡ଼ୁଛି, ତାର ବିରଳ ଦୃଶ୍ୟ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଏପଟେ ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଯାଇ ସବୁ ଦୋଷ ସିଡିଏମ୍ଓ ଓ ଓଡ଼ିଶା ସରକାରଙ୍କୁ ବାରମ୍ବାର କହିଲେ ମଧ୍ୟ ଶୁଣିଲେନି ବୋଲି କହନ୍ତି ଡାକ୍ତର ମହାନ୍ତି।
ହଁ, ମୁଁ ଡକ୍ଟର ଏସ୍ ପି ମହାନ୍ତି କହୁଛି, ଏମ୍ଓ ଇନଚାର୍ଜ CHC ଗନ୍ଦିଆ। ମୋର ଷ୍ଟାଫ୍ ନର୍ସ ରହିବା କଥା ମିନିମମ୍ 4 ଜଣ ରହିବା କଥା, 2 ଜଣ ଅଛନ୍ତି। ଆଉ 2 ଜଣ RBSKର ଷ୍ଟାଫ୍ ନର୍ସ 2 ଜଣଙ୍କୁ ଆଣିକି ଆମେ ଡ୍ୟୁଟି କରୁଛୁ। ତା ସହିତ ଏବେ କୋଭିଡ଼ ଭ୍ୟାକ୍ସିନେସନରେ ସେପଟେ ଜଣେ ANM ପଳାଉଛନ୍ତି, ତେଣୁ ଆମ ପାଖରେ ଷ୍ଟାଫ୍ କମ୍। ଏବେ ଗୋଟେ ଏମର୍ଜେନ୍ସିରେ ଜଣେ ଲେଡ଼ିଜ୍ ଜଣେ ବ୍ଲିଡ଼ିଂ ହେଇକି ସିଭିୟର ଆସିଲେ, ତେଣୁ ଆମର ଯିଏ ଦିଦି ଡ୍ୟୁଟିରେ ଥିଲେ ସିଏ ଆସିକି ଏପଟେ ଷ୍ଟିଚ୍ କରୁଛନ୍ତି। ଆଉ ଜଣେ ଦିଦି ଡ୍ୟୁଟି ନଥିଲା, ସିଏ ଆସିକି ବି ତାଙ୍କୁ ହେଲ୍ପ କରୁଛନ୍ତି। କଲା ଭିତରେ ହଁ ଜଣେ ପେସେଣ୍ଟ ଆସିଛନ୍ତି, ଆମେ ମନା କରୁନୁ।
ଇଏ ହେଉଛି 29 ପଞ୍ଚାୟତରେ ଗୋଟିଏ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଯେତିକି ଅବହେଳା କରାହେଉଛି, ଏଇଟା ଅବହେଳା କରାହେଉଛି ନା ନାହିଁ?
ଯେହେତୁ ହଁ। ନାଇଁ, ଶୁଣନ୍ତୁ, ଏବେ କ'ଣ ହେଇଛି, ଏବେ ଦିଦି ଯିଏ ଥିଲେ ଜଣେ ରିଟାୟାର୍ଡ ହେଇଗଲା ବେଳକୁ ଆମକୁ ପ୍ରୋବ୍ଲେମ୍ ହେଇଗଲା। ଯିଏ ଏକ୍ସପିରିଏନ୍ସ ଦିଦି ସିଏ ରିଟାୟାର୍ଡ ହେଇଗଲେ।
ସିଡିଏମ୍ କାହିଁ କହୁନାହାନ୍ତି ଏଇ ପରିସ୍ଥିତି?
ନାଇଁ, ଆମେ ଜଣେଇଛୁ, କିନ୍ତୁ ଏବେ ତ ପୋଷ୍ଟିଂ ଅର୍ଡର କିଛି ନାହିଁ ଗଭର୍ଣ୍ଣମେଣ୍ଟର।
ଏବେ ତ ଏପ୍ରିଲ ମାସ ପୋଷ୍ଟିଂ ଅର୍ଡର ଆସିବ।
ହଁ, ଏବେ ଆସିବ। ନାଇଁ, ମଝିରେ ଏବେ ସେ କୋଭିଡ ପାଇଁକି ବନ୍ଦ ଥିଲା, ମୋତେ ଯାହା କହିଥିଲେ ମ୍ୟାଡ଼ାମ୍, କୋଭିଡ ଟାଇମ୍ରେ ବନ୍ଦ ଥିଲା।
ପ୍ରଶାସନ କ୍ଷେତ୍ରରେ ପୋଲିସଠୁ ଆରମ୍ଭ କରିକି କଲେକ୍ଟର ଯେଉଁ ଚେଞ୍ଜ ହେଉନି, କେବଳ ଆପଣ ମେଡ଼ିକାଲ ସେନ୍ସରେ ଆସିପାରୁନି?
ଆମର ଏଠି ଗାଇନିଂର କିଛି ନାହିଁ।
ମେଡ଼ିକାଲ ସେନ୍ସରେ ଆସିପାରୁନାହାନ୍ତି, ଯେଉଁ ଚେଞ୍ଜ ହେଉନି?
ମେଡ଼ିକାଲ ସେନ୍ସ ଚେଞ୍ଜ ହେବନି, ସବୁଆଡ଼େ ସର୍ଟେଜ ଷ୍ଟାଫ୍, କେଉଁଠି ଷ୍ଟାଫ୍ ସର୍ଟେଜ ନାହିଁ ବୋଲି ନାହିଁ। କୋଭିଡ ANM ଯେତେବେଳେ ପୋଷ୍ଟିଂ ଥିଲେ ଆମକୁ ସୁବିଧା ହେଉଥିଲା, କ'ଣ ନା ଆମେ ତାଙ୍କୁ ଆଣିକି ମ୍ୟାନେଜ କରିଦେଉଥିଲୁ, ଆମେ ଆଡ଼ଜଷ୍ଟ କରିଦେଉଥିଲୁ।
ଆମକୁ payment ଦେଲେ
କିନ୍ତୁ ଏବେ ଜଣଙ୍କୁ 12 ଘଣ୍ଟା ଲେଖା ଖଟିବାକୁ ପଡ଼ୁଛି।
ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟ୍ରେଚର ନଥିବାରୁ ପ୍ରସୂତି ମହିଳା ଓ ନବଜାତ ଶିଶୁକୁ କିପରି ଟେକି ଟେକି ନେଇ ସମ୍ପର୍କୀୟମାନେ ନେଉଥିବା ବେଳେ ଏଠି ମେଡିକାଲ ୱାର୍କରମାନେ ହାତ ବି ଲଗାଉନାହାନ୍ତି।
ପ୍ରଶ୍ନ ଉଠୁଛି, ଷ୍ଟ୍ରେଚରରେ ଜଣେ ଗୁରୁତର ପ୍ରସୂତିକୁ ଟେକି ଟେକି ନେବା କେତେ ଦୂର ଠିକ୍? ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ସହ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।